ତୁମ ପରି ଛୋଟ ପିଲାଟିଏ,
ତୁମ ପରି ଛୋଟ ପିଲାଟିଏ,
ଗାଁ ଚାହାଳିର ଚାଟ ସିଏ।
ଗାଁ ଚାହାଳିର ଚାଟ ସିଏ।
ଚେହେରାଟି ତାର ଡଉଲ ଡାଉଲ,
ଚେହେରାଟି ତାର ଡଉଲ,
ବୁଦ୍ଧିରେ ତାର ସରି କିଏ?
ବୁଦ୍ଧିରେ ତାର ସରି କିଏ?
ଛାଡ଼ି ଯାଇଥିଲା ଦିନେ ଝଡ଼ି,
ଛାଡ଼ି ଯାଇଥିଲା ଦିନେ ଝଡ଼ି,
ବାହାରିଲା ସିଏ ପାଠ ପଢି।
ବାହାରିଲା ସିଏ ପାଠ ପଢି।
ମା, ମୁଁ ଆସୁଛି।
ଆରେ, ମୁଁ ପରା ଖାଇବା ବାଡ଼ିକି ବସେଇଛି, ନ ଖାଇ କଣ କଲେଜ ପଳେଇ ଯାଉଛୁ?
ନାଇଁ, ମୁଁ ଯାଉଛି, ମୋର କ୍ଲାସ ପାଇଁ ଡେରି ହେଇଯାଉଛି।
ଦେହ ଖରାପ ହେଇଯିବ, ଦିଟା ଖାଇ ଦେଇକି ଚାଲିଯା। ଦେଖୁଛୁ, ଖାଲି ପେଟରେ ସେ ପଳେଇଗଲା। ସବୁବେଳେ ପାଠ ପାଠ।
ଆରେ, ରାଜା କାହିଁ ସେ?
ତା ଫୋନ ତ ଲାଗୁନି। ତୁ ଚାଲ, କ୍ଲାସ ପାଇଁ ଲେଟ୍ ହେଇଯାଉଛି।
ହଉ ଚାଲ। ଏଇ, ଜାଣିଛୁ ନା, କ୍ଲାସରେ ଆମର ଯେ ପାଢ଼ୀ ସାର୍ ନାହାନ୍ତି, ତାଙ୍କ ପାଠ ମୁଁ ଟୋଟାଲି ବୁଝିପାରୁନାହିଁ।
ହଉ, ତୁ ଟେନସନ ନେନି, ତୁ ମୋ ପାଖକୁ ପଳେଇ ଆସିବୁ, ମୁଁ ତତେ ବୁଝେଇଦେବି।
ହଉ, ଠିକ ଅଛି।
ଏଇ ଦି ଜଣ ଯାଉଛ ନାନୀ, ଏଇଟା ମୋର ସାବୁନଟା।
ଗୋଲାପୀଟା ମୋର। ରାଗୁଛ କି? କଥା କହୁନ।
ଏ ଅଭଦ୍ର କୋଟିକାର, ଏ ମା ଘରେ ମା ଭଉଣୀ କେହି ନାହାନ୍ତି।
ତୁ ଚାଲୁ ଚାଲୁ ଚାଲ ଏଠୁ।
Madam, madam.
କିଏ ଭାଇ, ଝିଅ ଦେଖତେ ନା ଲାଇନ ମାତେ ଲାଗିଗଲ, ଓହ୍ଲେଇବି ନା ଚୁଣିକା?
ଏ ଚାଲ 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 ଚାଲ।
ଦେଖିଲୁ ତ, ତୁ ଗୋଟେ ଦିନ ଆସିଲୁନି, କେତେ ପ୍ରୋବ୍ଲେମ ହେଲା।
ହଉ, ତୁ ଟେନସନ ନେନି, ତୁ ବ ବ, ମୁଁ ସେମାନଙ୍କ କଥା ପଛରେ ବୁଝିଦେବି, ବ।
ଆରେ ମା, କଲେଜ ବାହାରିଲୁ ନା କଣ?
ହଁ ବାପା।
ଆରେ ମା, ଆଜିଠୁ ତୁ ଆଉ କଲେଜ ଯିବୁନି।
କଲେଜ ଯିବିନି? ହେଲେ କଣ ପାଇଁ ବାପା?
ଆରେ ମା, ତୋ ପାଇଁ ଗୋଟେ ଭଲ ପ୍ରସ୍ତାବ ଆସିଛି। ପୁଅ ଆମେରିକାରେ ଚାକିରି କରିଛି। ଆରେ ମା, ସେ ୟାରି ଭିତରେ ଆମ ଘରକୁ ଆସିବେ।
କଣ କହୁଛ ଜାଣିପାରୁଛ ତ ବାପା? ମୋର ଆଉ ଗୋଟେ ମାସ ରହିଲା ଫାଇନାଲ ଏକ୍ଜାମ। ଛୋଟବେଳେ ମୁଁ ଗୋଟିଏ ସ୍ୱପ୍ନ ଦେଖିଛି, ମୁଁ ଡାକ୍ତର ହେବି।
ଆରେ ମା, ଏମିତି ପ୍ରସ୍ତାବ ବାର ବାର ଆସେନି। ଆରେ ମା, ତୁ ହେଲୁ ଝିଅ ପିଲା, ନା ଦସ୍ତଖତ ଶିଖିଗଲେ ହେଲା।
ବାପା, ମୁଁ କଣ ଏଇଥିପାଇଁ ଦିନ ରାତି ଏକ କରିକି ପାଠ ପଢୁଥିଲି, ଏଇ ବାହା ହବା ପାଇଁ? ମୋ ସ୍ୱପ୍ନ ଡାକ୍ତର ହବା ବାପା, ମତେ ତମେ ମନା କରନି, ମୋ ସ୍ୱପ୍ନ ଭାଙ୍ଗନି ବାପା।
ଆରେ ମୁଁ କିଛି ଶୁଣିବିନି, ତୁ ଘର ଭିତରକୁ ଯା। ଆଜିଠୁ ତୋର ପାଠ ପଢା ସବୁ ବନ୍ଦ। ଆରେ ମା, ଗଲୁ ଭିତରକୁ ଯା, ତୁ ଆଜିଠୁ ପାଠ ପଢିବା ସବୁ ବନ୍ଦ, ତୁ ଭିତରକୁ ଗଲୁ, ମୋର କାମ ଅଛି।
ଏଇ, କଣ ହେଇଛି? ଏଠି ମନ୍ଦ କରି ବସିଛୁ? କଣ ହେଇଛି? ଘରେ ଖାଦ୍ୟ ଦେଇନାହାନ୍ତି? ମନ୍ଦ କରି ବସିଛୁ ଏଇଠି? କହ, କଣ ହେଇଛି? ମନ୍ଦ କରି କଣ ପାଇଁ ବସିଛୁ ଏଇଠି?
ବାପା ମତେ କଲେଜ ଯିବାକୁ ମନା କରୁଛନ୍ତି।
କଣ ପାଇଁ?
ସେ ମୋ ବାହାଘର ଠିକ କରିଦେଇଛନ୍ତି। ପୁଅ ଆମେରିକାରେ ଚାକିରି କରିଛି।
ଆଚ୍ଛା, ହେଲେ ତୁ କଣ ଚାହୁଁଛୁ?
ତୁ ତ ଜାଣିଛୁ, ଛୋଟବେଳେ ମୋର ଗୋଟିଏ ସ୍ୱପ୍ନ, ମୁଁ ଡାକ୍ତର ହେବି।
ଆଚ୍ଛା ହଉ, ତୁ ମନ ଦୁଃଖ କରନି, ତୁ ଚାଲ ମୋ ସହିତ, ମୋ ମଉସା ସହିତ ମୁଁ କଥା ହେବି। ଚା, ମନ ଦୁଃଖ କରନି, ଚାଲ ଚା ଚାଲ। ଚାଲ ଦେଖେ ସେ ମଉସା କିସ କରୁଛନ୍ତି। ମଉସା, ଓ ରଘୁ ମଉସା।
ଆରେ କଣ ହେଲା ବାପା, ଏତେ ବଡ ପାଟି କାହିଁ କରୁଛୁ?
ଓ, ତୁମେ ସହିତ ଛାଡ ମଉସା, ତୁମେ ଆଗେ କୁହ, ତୁମେ ଝିଅ କଣ ପାଇଁ ପାଠ ପଢିବା ପାଇଁ ମନା କରୁଛ?
ଆରେ ବାପା, ତାର ଗୋଟେ ଭଲ ପ୍ରସ୍ତାବ ଆସିଛି, ପୁଅ ଆମେରିକାରେ ଚାକିରି କରିଛି। ଆରେ ତୁ ଏ ସୁଯୋଗ ଛାଡ଼ିଦେଲେ ଆଉ କଣ ମିଳିବ? ଆରେ ବୁଝିଲ ନା ବାପା, ସେମାନେ କହିଛନ୍ତି ବାହାଘର ପରେ ଝିଅକୁ ନେଇକି ଆମେରିକାରେ ରଖିବେ।
ବୁଝିଲ ନା ମଉସା, ଗୋଟେ କାଣ୍ଡ ଜ୍ଞାନ କିଛି ଯୋଉଟା ନାହିଁ। ଆମ ନମିତା ପାଠ ପଢିନି ନା ସୁନ୍ଦର ଦେଖତେ ନୁହେଁ, ଖାଲି ତ ବାହାଘର କଥା ହାଁ ହାଁ ହଉଛ। ଆଉ ଦେଖ ମଉସା, ଆମ ଝିଅ ପାଠ ପଢୁଛି ଡାକ୍ତର ହେବା ପାଇଁ, ସେ କେତେ ପରିଶ୍ରମ କରୁଛି। ତୁମେ ତାକୁ ପାଠ ବିଷୟ ନ କହି, ଡାକ୍ତର କଥା ନ ବୁଝେଇକି ତୁମେ କଣ ତା କଥା ବାହାଘର କଥା ମୁଣ୍ଡ ପୁରଉଛ? ଏ ସବୁ ଠିକ ନା?
ଆରେ ବାପା, ମୋର ଆଗକୁ କେହି ଅଛି ନା ପଛକୁ କେହି ଅଛି? ଗୋଟିଏ ବୋଲି ଝିଅ, ତାକୁ ବାହାଘର କରିଦେଲେ ମୋ ମୁଣ୍ଡରୁ ଟେନସନ ଯିବ।
ବୁଝିଲ ନା ନମିତା, ତ ଆପଣଙ୍କ ମୁଣ୍ଡ ଗୋଟେ ବୁଦ୍ଧି ନାହିଁ। ଥରେ ଭାବ ମଉସା, ଆମ ନମିତା ପାଠ ପଢି ଡାକ୍ତର ହବ, ସମ୍ମାନ କାହାର ବଢିବ? ଆପଣଙ୍କର ବଢିବ। କେତେ ଲୋକଙ୍କର ସେ ସାହାଯ୍ୟ କରିବ, କେତେ ସମ୍ମାନ ଆପଣଙ୍କର ବଢିଯିବ।
କେତେ ଗାଁ ଲୋକ କେତେ ଆଶୀର୍ବାଦ ଦେବେ, ନା କାହାର ଆସିବ ଆପଣଙ୍କର। ସେ କଥା ନ ଭାବିକି ଆପଣ ଗୋଟେ ତାର ବାହାଘର କଥା ପକେଇଛନ୍ତି। ଆଉ ଏବେ ଯେ କହୁନାହାନ୍ତି ବାହାଘର କଥା, ଆପଣ ସିନା ବାହାଘର ପଛରେ ଗୋଡଉଛନ୍ତି ଏବେ ପ୍ରସ୍ତାବ ପଛରେ, ହେଲେ ସେତେବେଳେ ଆମ ନମିତା ଚାକିରି କରିଥିବ, ବଡ ଡାକ୍ତର ହେଇଥିବ, କେତେ ଲୋକ ଆସିବେ, କେତେ ବଡ ବଡ ଅଫିସର ଆସିବେ, ତା ପଛରେ ଲାଇନ ଦେବେ, ସେତେବେଳେ ଆମର ଖୁସି ଲାଗିବନି?
ତୁ ଠିକ କହିଲୁ ରେ ବାପା, ମୋ ଝିଅ ପାଠ ପଢିବ। ଆରେ ମା, ତୁ ଯା ପାଠ ପଢିବୁ, ଯା। ତୁ ଏଥର ଚାକିରି କରିବୁ, ଡକ୍ଟର ହବୁ, ଯା ମା, ତୁ କଲେଜ ଯା, ତୋ ପାଠ ପଢା ଆଉ ବନ୍ଦ ହବନି।
ହେଲା ଖୁସି ତ? ଯା ପଢିବୁ ଯା।
ହେ ପ୍ରଭୁ ଜଗନ୍ନାଥ, ହେ କାଳିଆ ଠାକୁର, ମୋ ଝିଅକୁ ପାସ୍ କରିଦିଅ ପ୍ରଭୁ। ଆରେ ବାପା, ହେଲା ତ?
ହଁ ହଁ ମଉସା, ଦେଖୁଛି ଦେଖୁଛି। ଇଏ ପଇସା ନଉଛି ଜିଓ ହାଡେ ହାଡେ, ନେଟ୍ ଚଲେଇବ ଆଡେ ସାଡେ, ଚାଲୁନି। ଇସ୍।
ସମସ୍ତଙ୍କ ରେଜଲ୍ଟ ଆସିସାରିଲାଣି, ବଟ୍ ମୋର ଏତେ ପର୍ଯ୍ୟନ୍ତ ଆସୁନି। ମତେ କାହିଁ ଲାଗୁନି ମୁଁ ପାସ୍ କରିଥିବି।
ନମିତା, ଆକ୍ଚୁଆଲି ତୋର ରେଜଲ୍ଟ ବାହାରିଛି, ତୁ ପାସ୍ ହେଇଯାଇଛୁ।
ସତରେ?
ୟେସ୍।
ତୁ ସତ କହୁଛୁ?
ହଁ, ମୁଁ ସତ କହୁଛି। ଫାଇନାଲ ତୁ ଡାକ୍ତର ହେଇଗଲୁ, କଂଗ୍ରାଚୁଲେସନ।
ଆରେ ମୋ ଝିଅ ପାସ୍ କରିଗଲା?
ଆଜ୍ଞା ମଉସା, ଆପଣ ଝିଅ ଡାକ୍ତର ହେଇଯିବ।
ହେ କାଳିଆ ସାଆନ୍ତେ, ଇଏ ସବୁ ତମରି ପାଇଁ ହେଇଛି। ଆଜି ମୋ ଝିଅ ଡକ୍ଟର ହେଇଗଲା।
ଯା, ଫାଇନାଲ ତ ଡାକ୍ତର ହେଇଗଲୁ। ଆଜି ତୋ ପାଇଁ ମୁଁ ବହୁତ ଖୁସି ଅଛି, ଜାଣିଛୁ?
ହ୍ୟାଲୋ, ଆଜ୍ଞା ସାର୍, ଆଜି ଜଏନ୍ କରିବା ପାଇଁ ପଡ଼ିବ? ଠିକ୍ ଅଛି, thank you. ଶୁଣ ନା, ମତେ ଆଜି ଜଏନିଂ କରିବା ପାଇଁ ପଡ଼ିବ।
ଆଚ୍ଛା ପଚା, ମୋ ସାଙ୍ଗେ କଥା ହେଇଯିବା, ଛାଡ଼ି ଦେଇ ଆସିବି ତୋତେ।
ବାପା, ଏବେ କଲ୍ ଆସିଥିଲା, ମୋର କଲିକତାର ବଡ଼ ହସ୍ପିଟାଲରେ ପୋଷ୍ଟିଂ ହେଇଯାଇଛି, ମତେ ଆଜି ହିଁ ଯିବାକୁ ପଡ଼ିବ।
ଆରେ ମା, ତୁ ଏତେ ବଡ ସହରରେ ଏକଲା କଣ ତୁ ଯାଇ ସେଠି ରହିପାରିବୁ?
ବାପା, ସେଇଟା ମୋର ସ୍ୱପ୍ନ ଥିଲା ଡାକ୍ତର ହବା, ତମେ ମତେ ମନା କରନି ବାପା।
ଆରେ ନା ମା, ତୁ ସେ କଥା କହନା। ଗୋଟେ ବୋଲି ଛୁଆ ମୋର, ତତେ ମୁଁ ଛାଡ଼ିଦେଇ କଣ ଏତେ ବାଟରେ ଛାଡ଼ିଦେବି ତତେ? ମୋ ମନ ମାନୁନି।
ଓ ହୋ ମଉସା, ତୁମେ କଣ ପାଇଁ ଚିନ୍ତା କରୁଛ କହନା? ଏତେ ବଡ ମେଡିକାଲ, ଏଠି କେତେ ସେଫ୍ଟି, ରହିବା ପାଇଁ ତାର ସୁବିଧା ରହିଥିବ, ସବୁ ଅଛି। ତୁମେ ଚିନ୍ତା ଟୋଟାଲ କରନି, ତୁମେ ରୁହନି। ତୁମେ ଚାହୁଁଥିଲ ଝିଅ ଡାକ୍ତର ହବା ପାଇଁ, ଝିଅ ଡାକ୍ତର ହେଇଗଲା। ମୁଁ ଅଛି ନା, ମୁଁ ନେଇ ଛାଡ଼ିଦେଇ ଆସିବି, ତୁମେ ଟୋଟାଲ ଚିନ୍ତା ନିଅନି, ମୁଁ ସବୁ ବୁଝାବୁଝି କରିଦେବି, ମୋ ଉପରେ ଭରସା ଅଛି ନା?
ହଉ ବାପା, ଠିକ ଅଛି। ତୁ ଯଦି ନେଇକି ଛାଡ଼ିଦେଇ ଆସିବୁ ତାହେଲେ ମୋର ଆଉ କିଛି କହିବାର ନାହିଁ।
ହଁ, ତୁମେ ନିଶ୍ଚିନ୍ତ ରୁହ, ମୁଁ ନେଇ ଛାଡ଼ିଦେଇ ଆସିବି। ହଉ ତୁ ଶୁଣ, ତୁ ଯା, ବ୍ୟାଗ୍ ଫ୍ୟାଗ୍ ପ୍ୟାକ୍ କରିଦେ, ମୁଁ ଟିକେ ରେଡି ହେଇକି ମୁଁ ପଳେଇ ଆସୁଛି ସାଙ୍ଗେ ସାଙ୍ଗେ, ଯା।
ବାପା, ମୁଁ ଆସୁଛି।
ଆରେ ମା, ଏବେ ଯିବ ନା କଣ?
ହଁ ବାପା।
ଆରେ ମା, ଦେଖି ଚାହିଁକି ଯିବ, ଗାଡି ଘୋଡା କଥା, ଯାଇ ପହଞ୍ଚିକି ଫୋନ କରିବୁ। ଆରେ ରାଜା।
ଆଜ୍ଞା।
ତାକୁ ନେଇ ଭଲରେ ଗାଡି ଚଢେଇ ଦେଇ ଆସିବୁ। ଆରେ ମା, ସହର ଜାଗା, ଦେଖି ଚାହିଁ ଚଳିବୁ।
ବାପା, ତମେ ଜମା ଚିନ୍ତା କରନି, ମୁଁ ସବୁଦିନ ରାଜା ମୋବାଇଲକୁ କଲ୍ କରିବି, ସେ ଆଣି ତମ ସହ ମତେ କଥା କରେଇଦବ। ଆଉ ସବୁ ମାସ ମୁଁ ଛୁଟି ନେଇ ଘରକୁ ଆସିବି।
ହଉ ମା, ଯା। ହେ ପ୍ରଭୁ କାଳିଆ ସାଆନ୍ତ, ମୋ ଝିଅକୁ ଭଲରେ ନେଇ ରଖିଥା ପ୍ରଭୁ, ମୁଁ ତମ ଭରସାରେ ଛାଡ଼ିଲି।
ତୁ କଣ ସବୁବେଳେ ମୋ ଅସୁବିଧା ଟାଇମରେ ମୋ ସହ ଏମିତି ଥିବୁ କି?
ହଁ, କାଇଁ, ତୋର କ'ଣ ଡାଉଟ୍ ହେଉଛି କି? ତ ଅସୁବିଧା ସମୟରେ ତୋ ସାଙ୍ଗରେ କିଏ ଥାଉ କି ନଥାଉ, ତୋର ଏ ସାଙ୍ଗ ସବୁବେଳେ ତୋ ସାଙ୍ଗରେ ଅଛି।
ପ୍ରମିସ୍?
ପକ୍କା ବାଲା ପ୍ରମିସ୍। ହଉ, ତୁ ଛାଡ଼ିଲୁ ସେ କଥା। ଦେଖେ, ତୋ ବାପା ମୋ ଭରସା ଛାଡ଼ିଛନ୍ତି, ବାହାରେ ଜାଗା ଦେଖି ଯାଇ ଚଳିବୁ। କିଛି ଅସୁବିଧା ହେଲେ ମତେ ଯେମିତି ହେଲେ ବି କଲ୍ କରିବୁ।
ତୁ ଟେନସନ ନେନି, ମୁଁ ସବୁବେଳେ ତୋତେ କଲ୍ କରିବି। ମୁଁ ତ ମୋ କେୟାର ନେବି, ତୁ ବି ତ କେୟାର ନଉଥିବୁ।
ହଉ, ଆଉ ପ୍ରତ୍ୟେକ ମାସ ଯେମିତି ଆସିବୁ ଘରକୁ। ଏଇ ବସ୍ ଆସିଗଲା।
ହଉ, ମୁଁ ଆସିଛି।
ହଁ, ଦେଖିଛୁ।
ବାଏ।
ବାଏ।
ହ୍ୟାଲୋ। ଆଚ୍ଛା, ପହରଦିନ ତ ବାର୍ଥଡେ ନା?
ମୋର ତ ନାଇଟ୍ ସିଫ୍ଟ ଏବେ ଚାଲିଛି, ତଥାପି ମୁଁ ଟ୍ରାଏ କରୁଛି ପହଞ୍ଚିବା ପାଇଁ। ଠିକ୍ ଅଛି? ହଁ, ତୁ ଟେନସନ୍ ନେନି, ମୁଁ ଯାଇକି ପହଞ୍ଚିଯିବି, ପକ୍କା ବାଲା ପ୍ରମିସ୍। ହଉ ରଖୁଛି, ମୋତେ ଡ୍ୟୁଟି ପାଇଁ ଯିବାର ଅଛି। ବାଏ।
ହଁ, ଦଉଛି ବାପା ଦଉଛି। ମଉସା, ଓ ମଉସା, ନିଅ, ଝିଅ ଫୋନ କରିଛି, କଥା ଯାଅ ଟିକେ।
ହଁ, ହ୍ୟାଲୋ, କଣ ମା, ସବୁ ଭଲଟି? ହଁ ମା, ଭଲ ରହୁ। କଣ ରବିବାର ଆସିବୁ? ହଉ, ଠିକ ଅଛି। ହଁ, ହଉ ମା, ରହୁଛି।
7ଟା ମିସ୍ କଲ୍ ନମିତାର। Switch off. Switch off ଆସୁଛି ଏତେ ରାତିରେ। ତୋର ଫୋନ କରୁଛି, ସୁଇଚ୍ ଅଫ୍ ନମ୍ବର। ଏବେ ମଉସା ପାଖକୁ କେମିତି ଯିବି ଏତେ ରାତିରେ?
ହେ ପ୍ରଭୁ କାଳିଆ ଠାକୁର, ଇଏ ସବୁ ମୋର କଣ କରିଦେଲୁ? ମୋ ସଂସାର ଉଜୁଡ଼ି ଗଲା ପ୍ରଭୁ। ତୁ ମତେ ବାପ ଛେଉଣ୍ଡ କରିଦେଲୁ। ମୁଁ ଆଜି ଏ କଣ କରିବି? ମୁଁ ଏ ବୁଢା ବୟସରେ କୋଉଠି କାହାକୁ ସାହାରା ମାଗିବି? ହେ ପ୍ରଭୁ।
ମଉସା।
ଆରେ, ତୁ ମୋ ଝିଅକୁ ଛୁନା। ନା, ତୁ ଛୁଇଁ ପାରିବୁନି। ତୁ ମୋ ଝିଅକୁ ଛୁଇଁନା। ତୁ ମାରିଦେଇଛୁ ମୋ ଝିଅକୁ। ହଉ, ତୁ ମାରିଦେଇଛୁ ମୋ ଝିଅକୁ, ତୁ ମାରିଦେଇଛୁ। ଆରେ ଯା, ବାହାରି ଯା ମୋ ସାମ୍ନାରୁ, ମତେ କେବେ ମୁହଁ ଦେଖେଇବୁନି। ଆରେ, ତୋ ଭରସାରେ ମୁଁ ଛାଡ଼ିଥିଲି, ତୁ କଣ କଲୁ? ଆରେ ଯା କହୁଛି, ଯା ବାହାରି ଯା କହୁଛି। ମୋ ଝିଅ, ମୋ ଝିଅ, ଏ ମୋ ମା।
ତୁ କ'ଣ ସବୁବେଳେ ମୋ ଅସୁବିଧା ଟାଇମରେ ମୋ ସହ ଏମିତି ଥିବୁ କି?
ହଁ, କାଇଁ, ତୋର କଣ ଡାଉଟ୍ ହେଉଛି କି? ତୋ ଅସୁବିଧା ସମୟରେ ତୋ ସାଙ୍ଗରେ କିଏ ଥାଉ କି ନଥାଉ, ତୋର ଏ ସାଙ୍ଗ ସବୁବେଳେ ତୋ ସାଙ୍ଗରେ ଅଛି।
ପ୍ରମିସ୍?
ପକ୍କା ବାଲା ପ୍ରମିସ୍।
Happy birthday Raja.
Namita, ତୁ?
ସରି ୟାର, ମୁଁ ତୋ ବାର୍ଥଡେରେ ଆସିପାରିଲିନି। ମୁଁ ବହୁତ ଚେଷ୍ଟା କରିଥିଲି, ହେଲେ ପାରିଲିନି। ସେମାନେ ମୋତେ ବହୁତ କଷ୍ଟ ଦେଲେ। ମୋର କ'ଣ ଭୁଲ ଥିଲା? ମୁଁ ତ ସମସ୍ତଙ୍କୁ ସାହାଯ୍ୟ କରୁଥିଲି, ହେଲେ ସେମାନେ ମୋତେ ବହୁତ ଟର୍ଚର କଲେ। ମୋତେ ବହୁତ କଷ୍ଟ ହେଉଛି ରେ। ମୋତେ କ'ଣ ନ୍ୟାୟ ମିଳିବନି? କହ ରାଜା, କହ, ମୋତେ କ'ଣ ନ୍ୟାୟ ମିଳିବନି? କହ ରାଜା।
ହଁ, ତୋତେ ନ୍ୟାୟ ମିଳିବ। ନମିତା, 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 ନମିତା।
ମୁଁ ନମିତା। ମୁଁ ବି ଆପଣମାନଙ୍କ ପରି ଜଣେ ମଣିଷ। ମୋର କ'ଣ ଭୁଲ ଥିଲା? ମୁଁ ତ ବାସ୍ ମୋ ସ୍ୱପ୍ନ ପୂରା କରୁଥିଲି। ଆଉ ଆଜି ମୋ ସହ ଯାହା ସବୁ ହେଇଗଲା, ମୁଁ ଜାଣିନି ମୋତେ ନ୍ୟାୟ ମିଳିବ କି ନାହିଁ। ହେଲେ ଆପଣମାନଙ୍କୁ ମୋର ବାସ୍ ଗୋଟିଏ ଅନୁରୋଧ। ଦ୍ୱାପର ଯୁଗରେ ସିନା ପ୍ରଭୁ ଶ୍ରୀକୃଷ୍ଣ ଆସିଥିଲେ ଦ୍ରୌପଦୀଙ୍କୁ ରକ୍ଷା କରିବା ପାଇଁ, ହେଲେ ଏଇଟା ପରା କଳି ଯୁଗ।